ନମସ୍କାର, କ୍ରାନ୍ତିଖଡୁକୁ ସ୍ୱାଗତ। ସ୍କୁଲ ଫି ଛାଡ଼ ନିର୍ଦ୍ଦେଶରେ ଥିବା ତ୍ରୁଟିର ସଂଶୋଧନ କରି ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଥିବା ସ୍କୁଲକୁ ଛାଡ଼ି ଅନ୍ୟ ସ୍କୁଲମାନେ ପାଠପଢ଼ା ଜନିତ ବ୍ୟବହାରରୁ 15% ଫି ହ୍ରାସ କରି ଆଦାୟ କରିବାକୁ ଗତ ତା 3/6/2021 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ସ୍କୁଲରେ ଇଲେକ୍ଟ୍ରିକ୍ ଗାଡ଼ି, ଖେଳ ଜିନିଷ, ରିଆଡ଼ମିସନ୍, ସ୍କୁଲ ଖର୍ଚ୍ଚ, ବିକାଶ ଖର୍ଚ୍ଚ ଓ ଅନ୍ୟାନ୍ୟ ଖର୍ଚ୍ଚ ଆଦି ଅବ୍ୟବହୃତ ଜିନିଷର ଖର୍ଚ୍ଚ ଆଦାୟ ନ କରି କେବଳ ଅନଲାଇନ୍ କ୍ଲାସ୍ ଓ କର୍ମଚାରୀଙ୍କ ଦରମାରୁ 15% ଫି ଛାଡ଼ କରି ଆଦାୟ କରାଯିବା ଉଚିତ। କେଉଁ ସ୍କୁଲ କେଉଁ ଭିତ୍ତିରେ 15% ଫି ଛାଡ଼ କରିବେ, ତାହା ନିର୍ଦ୍ଦେଶାବଳୀରେ ସ୍ପଷ୍ଟ ଉଲ୍ଲେଖ ନଥିବାରୁ ରାଜ୍ୟର ଭିନ୍ନ ଭିନ୍ନ ସ୍କୁଲ ଭିନ୍ନ ଭିନ୍ନ ଉପାୟରେ ଜୋର ଜବରଦସ୍ତି ଫି ଆଦାୟ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀମାନେ ସ୍କୁଲର ଅବ୍ୟବହୃତ ଜିନିଷର ଖର୍ଚ୍ଚ ବହନ କରିବେ ନାହିଁ। ତେଣୁ ଅବ୍ୟବହୃତ ଜିନିଷର ଖର୍ଚ୍ଚକୁ ବାଦ ଦେଇ ଫିରୁ 15% ଫି ହ୍ରାସ କରି ଆଦାୟ କରିବାକୁ ଡିଇଓ ବରଗଡ଼ଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଆଦେଶର ସଠିକ୍ ଅନୁପାଳନ ହୋଇପାରିବ ବୋଲି ବରଗଡ଼ ଜିଲ୍ଲା ଆବାହକ ବିମଳ କୁମାର ଦାସଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ତ୍ରୁଟିପୂର୍ଣ୍ଣ ସ୍କୁଲ ଫି ହ୍ରାସ ନିର୍ଦ୍ଦେଶନାମା ବିରୁଦ୍ଧରେ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି ସମୟରେ ସଂଘର ସମ୍ପାଦକ ସୁଜିତ ମିଶ୍ର, ଗୋପୀନାଥ ସାହୁ, ଆଶୁତୋଷ ରଥ, ମହେଶ୍ୱର ପାଣ୍ଡେ, ଶିବାନନ୍ଦ ମାଟାରୀ, ଅର୍ଜୁନ ପ୍ରଧାନ, ବାଲ୍ମୀକି ଷଡ଼ଙ୍ଗୀ, ବୀରେନ୍ଦ୍ର ପଣ୍ଡା, ସୁଶାନ୍ତ ହୋତା, ଅନନ୍ତ ହୋତା, ସୁସେନ ବହିଦାର ଆଦି ଉପସ୍ଥିତ ଥିଲେ। S and M E department ଦେଇଥିବା ନିର୍ଦ୍ଦେଶନାମାରେ ଅନେକ ତ୍ରୁଟି ଥିବା ସହିତ ଯେଉଁ ସ୍କୁଲ ଆଦେଶକୁ ଅମାନ୍ୟ କଲେ ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନର ସୁବିଧା ନାହିଁ, ଯାହାଫଳରେ କି ସ୍କୁଲ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ତେଣୁ ଏହିସବୁ ଦାବିଗୁଡ଼ିକ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଡିଇଓଙ୍କ କାର୍ଯ୍ୟାଳୟ ଆଗରେ ବରଗଡ଼ ଜିଲ୍ଲା ଅଭିଭାବକ ମହାସଂଘ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛି। ବରଗଡ଼ରୁ ବିଶ୍ୱନାଥ ସାହୁଙ୍କ ରିପୋର୍ଟ, କ୍ରାନ୍ତିଖଡୁ।